କଳିଙ୍ଗ ସମାଚାର।
ଆଜି କୁଚିଣ୍ଡା ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟଠାରେ ରୋପ ଏବଂ ଚାଇଲଡ଼ ଲାଇନ ପକ୍ଷରୁ ବିଶ୍ୱ ରକ୍ତଦାତା ଦିବସ ପାଳନ ହୋଇଯାଇଛି। ରକ୍ତର ବିକଳ୍ପ ନାହିଁ ଓ ରକ୍ତଦାତା ଜଣେ ପ୍ରକୃତ ଯୋଦ୍ଧା ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହା ସହିତ ଆଜି ମୋ ପରିବାର ଜୀବନବିନ୍ଦୁ ପକ୍ଷରୁ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ ବକ୍ତାମାନେ କୃତଜ୍ଞତା ସହ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ଭାରପ୍ରାପ୍ତ ଥାନା ଅଧିକାରୀ ଶୋଭାକର ସେଠ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିବା ରକ୍ତଦାତାମାନେ ନିଜର ରକ୍ତଦାନ ସମୟରେ ଅଭିଜ୍ଞତା ଏବଂ ଅନୁଭୂତି ଜଣାଇଥିଲେ। ଏହି ଅବସରରେ କରୋନା ସମୟରେ ନିରବିଚ୍ଛିନ୍ନ ଉତ୍କର୍ଷ ମାନର ସେବା ପାଇଁ କୁଚିଣ୍ଡା ରକ୍ତ ଭଣ୍ଡାର ଟେକ୍ନିସିଆନ ପ୍ରମୋଦ ପଟେଲ, ଗ୍ରାମାଞ୍ଚଳରେ ରକ୍ତଦାତାଙ୍କୁ ରକ୍ତଦାନ ପାଇଁ ବୁଝାଇବା ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ପାଇଁ ଯମନକିରା ଯୁବ ସଚେତନ ନାଗରିକ ସଂଘର ସଭାପତି ଅବଦୁଲ ଗୁଲାମ କାଦିର, 50ରୁ ଅଧିକ ଥର ରକ୍ତଦାନ କରିଥିବା ସତକମା ଗ୍ରାମର ଅମିୟ କୁମାର ପଟେଲଙ୍କୁ ଆଜି ବିଶ୍ୱ ରକ୍ତଦାତା ଦିବସ ପାଳନ ଅବସରରେ ସେମାନଙ୍କର ମହତ୍ କାର୍ଯ୍ୟ ପାଇଁ ଚାଇଲଡ଼ ଲାଇନ ତରଫରୁ ଉପଢୌକନ ଏବଂ ମାନପତ୍ର ଦେଇ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।